ସିୟୋନର ସମସ୍ତ ସଦସ୍ୟ ଯେଉଁମାନେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ 105ତମ ଜନ୍ମବାର୍ଷିକୀ ପାଇଁ ଏଠାରେ ଆସିଛନ୍ତି, ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
예, 우리
ଆସନ୍ତୁ ଆମେ ଚାରିପାଖରେ ଥିବା ସଦସ୍ୟମାନଙ୍କୁ ଅଭିବାଦନ କରିବା।
복 많이 받으세요.
ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
예, 올해 하늘 어머니께서 또 우리에게
ଏହି ବର୍ଷ ସ୍ୱର୍ଗୀୟ ମାତା କହିଲେ ଯେ ଆମକୁ ତୁଷାରପାତ ପରି ପ୍ରଚୁର ଆଶୀର୍ବାଦ ମିଳିବ।
몰려오게 될 것이라고 하셨는데요.
2022 ବର୍ଷକୁ ପୁନର୍ବାର ଦେଖିଲେ ଏପରି ଘଟଣା ସବୁଠାରେ ଘଟିଥିଲା।
22년 한 해를 그러한 국내에서 또 해외에서 많이 지금 이루어지고 있는 입장 가운데 있습니다. 예, 그래서
ଆଜି ଆସନ୍ତୁ ଆମ୍ଭେ ଯେଉଁଦିନ ପିତା ଆସିଲେ ଉପଦେଶ ଶୀର୍ଷକ ସହିତ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ପବିତ୍ର ଜନ୍ମର ଅର୍ଥକୁ ଦେଖିବା।
아버지 오신 만약에
ଯଦି ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଏହି ପୃଥିବୀକୁ ଆସିନଥାନ୍ତେ, ତେବେ ବାଇବଲର ଭବିଷ୍ୟବାଣୀ ଏବଂ ଆମର ପରିତ୍ରାଣ କ'ଣ ହୋଇଥାନ୍ତା?
오시지 아니하셨다면 될 것이며 우리의 구원은 또
ମାନବ ଜାତିର ପରିତ୍ରାଣ କିପରି ହୁଅନ୍ତା?
인류 인생들의 구원은 과연 어떻게 되었을까를 생각해
ଯେତେବେଳେ ଆପଣ ଏହା ବିଷୟରେ ଚିନ୍ତା କରିବେ, ଯଦି ସେ ଆସିନଥାନ୍ତେ, ତେବେ ମାନବ ଜାତି ଜ୍ୟୋତି, ସତ୍ୟ, ପରିତ୍ରାଣ ଏବଂ ପାପ କ୍ଷମା ପାଇନଥାନ୍ତେ।
오시지 또 하늘 어머니에 대한 이런 모든 깨달음도 새 언약의 진리에 대한
ଆମେ ସ୍ୱର୍ଗୀୟ ମାତା ଏବଂ ନୂତନ ନିୟମ ବିଷୟରେ ବୁଝିପାରିନଥାନ୍ତୁ।
우리가 온전히 얻지 못한 채 모두
ସମସ୍ତ ଲୋକଙ୍କୁ ବିନାଶର ପଥରେ ଦୌଡ଼ିବାକୁ ପଡ଼ନ୍ତା।
없었으리라고 생각이 됩니다.
ଏପରି ଦୃଷ୍ଟିକୋଣରୁ ସ୍ୱର୍ଗୀୟ ପିତାଙ୍କ ଆଗମନ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ।
의미가 있습니다.
ସେ ଆମକୁ ଉଦ୍ଧାର କରିବାକୁ ଏହି ପୃଥିବୀକୁ ଆସିଲେ। ସେ ଆମକୁ ପରିତ୍ରାଣ ଏବଂ ଆମର ପାପ କ୍ଷମା ଦେଲେ ଏବଂ ସତ୍ୟକୁ ପୁନଃସ୍ଥାପନ କଲେ। ସେ ଆମକୁ ସ୍ୱର୍ଗୀୟ ମାତା ବିଷୟରେ ଶିଖାଇଲେ ଏବଂ ସିୟୋନର ସ୍ଥାପନା କଲେ।
오시지 않았다.
ଯଦି ସେ ଆସିନଥାନ୍ତେ, ତେବେ ଏହି ଭବିଷ୍ୟବାଣୀ ଗୁଡ଼ିକର କ'ଣ ହୋଇଥାନ୍ତା? ଏହି ସମସ୍ତ ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ହୋଇପାରିନଥାନ୍ତା। କିଏ ସିୟୋନ ନିର୍ମାଣ କରିଥାନ୍ତେ?
뉘라서
କିଏ ନୂତନ ନିୟମ ପୁନଃସ୍ଥାପନ କରିଥାନ୍ତେ?
회복할 것입니까?
ପାପ କ୍ଷମା ଏବଂ ପରିତ୍ରାଣ କିଏ ଦେଇଥାନ୍ତେ?
우리 인류 인생들에게 허락하실 수 있겠습니까?
ପ୍ରକୃତରେ ପରମେଶ୍ୱର ଯାହାଙ୍କୁ ସମଗ୍ର ମାନବ ଜାତି ଅପେକ୍ଷା କରୁଥିଲେ, ଭବିଷ୍ୟବାଣୀ ଅନୁଯାୟୀ ଦ୍ୱିତୀୟ ଥର ଏହି ପୃଥିବୀକୁ ଆସିଲେ।
이 땅에 오셨습니다. 예, 그래서
ତେଣୁ ମୁଁ ବିଶ୍ୱାସ କରେ ଯେ ଆଜି ଏକ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଦିନ ଅଟେ।
날이요 우리 인류 인생들에게 있어서 두 손을 높이 치켜들고 하나님 오심을
ଏହା ସେହି ଦିନ ଅଟେ ଯେବେ ସମସ୍ତ ମାନବ ଜାତିକୁ ପରମେଶ୍ୱରଙ୍କ ଆଗମନର ସ୍ୱାଗତ କରିବା ଉଚିତ ଏବଂ ତାଙ୍କୁ ଧନ୍ୟବାଦ ଓ ଗୌରବ ଦେବା ଉଚିତ।
예, 그래서 오늘 여러분과 더불어서
ଆଜି ଆସନ୍ତୁ ଆମେ ଲୂକ ପୁସ୍ତକ ଅଧ୍ୟାୟ 19କୁ ଏକତ୍ର ଦେଖିବା।
보도록 하겠습니다.
ଲୂକ ଅଧ୍ୟାୟ 19 ପଦ 10ରେ ଏହା କହେ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି।
있습니다. 자,
ସେ ହଜିଯାଇଥିବା ଲୋକଙ୍କୁ ଖୋଜିବା ପାଇଁ ଏହି ପୃଥିବୀକୁ ଆସିଲେ।
그리고 그 찾은
ଏହି ତଥ୍ୟ ବିଷୟରେ ଚିନ୍ତା କରନ୍ତୁ ଯେ ଆମ ପରମେଶ୍ୱର ନିଜ ସନ୍ତାନମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ପୃଥିବୀକୁ ଆସିଲେ।
할 때 우리 역시
ଆମେମାନେ ପରମେଶ୍ୱର ଦ୍ୱାରା ଆହ୍ୱାନିତ ହୋଇଛୁ ଯେପରି ଆମେ ସମସ୍ତେ ସିୟୋନକୁ ଫେରିପାରିବା ଏବଂ ପରିତ୍ରାଣର ଗୌରବରେ ଅଂଶୀଦାର ହେବା।
참여하는 가운데 있습니다.
ଯେହେତୁ ପରମେଶ୍ୱର ହଜିଯାଇଥିବା ଲୋକଙ୍କୁ ପରିତ୍ରାଣ କରିବାକୁ ଆସିଲେ, ତେଣୁ ଆମେ ଆମର ଆତ୍ମିକ ପରିବାରର ସମସ୍ତ ସଦସ୍ୟଙ୍କୁ ଖୋଜିବା ଉଚିତ।
가족들 막내둥이까지
ମୁଁ ପ୍ରାର୍ଥନା କରୁଛି ଯେ ଏପରି ଗୌରବମୟ ସମୟ ଶୀଘ୍ର ଆସିବ, ଯାହାଦ୍ୱାରା ଆମେ ସ୍ୱର୍ଗ ରାଜ୍ୟକୁ ଫେରିପାରିବା। ଲୂକ ଅଧ୍ୟାୟ 19ର ପୁସ୍ତକ ଅନୁଯାୟୀ ପରମେଶ୍ୱର ଏହି ପୃଥିବୀରେ ହଜିଯାଇଥିବା ଲୋକଙ୍କୁ ଖୋଜିବା ଏବଂ ସେମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଥିଲେ।
주고 있습니다. 만약
ଯଦି ପିତା ଏହି ପୃଥିବୀକୁ ଆସିନଥାନ୍ତେ, ତେବେ ବାଇବଲର ଭବିଷ୍ୟବାଣୀ ଅନୁଯାୟୀ ବାଇବଲର ଶିକ୍ଷା ଶିଖିବାର କୌଣସି ଉପାୟ ଅଛି କି?
라고 한다면 우리는 수많은 어떤 예언들 가운데 이 성경의 가르침을 전해받을 수 있는 방법과 길이 있었을까요?
କୌଣସି ଉପାୟ ନାହିଁ। ପ୍ରକାଶିତ ବାକ୍ୟ ଅଧ୍ୟାୟ 5ରେ ଏହା ଲେଖାଅଛି, ସ୍ୱର୍ଗ, ମର୍ତ୍ତ୍ୟ କି ପାତାଳରେ କେହି ସେହି ପୁସ୍ତକ ଫିଟାଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ସକ୍ଷମ ହେଲେ ନାହିଁ। ଏହାକୁ କିଏ ପୂର୍ଣ୍ଣ କରିପାରିବେ? ଦାଉଦଙ୍କ ମୂଳ ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କୁ ନିଶ୍ଚିତ ଭାବରେ ଏହି ପୃଥିବୀକୁ ଆସିବା ଉଚିତ।
역사가 일어나야지만 이 성경이 닫혀있던 이 성경이 열린 성경이 될 것입니다.
ଯେବେ ଏହି ଭବିଷ୍ୟବାଣୀ ପୂର୍ଣ୍ଣ ହେବ, ତେବେ ହିଁ ବାଇବଲ ଖୋଲାଯିବ।
그래서 우리가
ତାପରେ ଆମେ ସତ୍ୟ ଶୁଣିପାରିବା, ଦେଖିପାରିବା ଏବଂ ବୁଝିପାରିବା।
되고
ପ୍ରକାଶିତ ବାକ୍ୟ ଅଧ୍ୟାୟ 5ରେ ଏପରି ଗୌରବମୟ ମୁହୂର୍ତ୍ତର ଭବିଷ୍ୟବାଣୀ କରାଯାଇଛି।
영광의 순간이라고 요한계시록 5장에서는 그렇게 예언하고 있습니다.
ଯଦି ସେ ଆସିନଥାନ୍ତେ, ତେବେ ଏହି ଭବିଷ୍ୟବାଣୀ ପୂର୍ଣ୍ଣ ହୋଇନଥାନ୍ତା, ହଁ ନା?
오시지 않았더라면 예언이
ତାଙ୍କ ଆସିବା ବିନା ବାଇବଲ ସବୁଦିନ ପାଇଁ ମୁଦ୍ରାଙ୍କିତ ହୋଇଥାନ୍ତା।
오시지 아니 계시고는 성경은 영원히 닫혀있는 상태에 있었을 것입니다. 성경이 새 언약 밝혀지지 아니했을 것이고 유월절 알지 못했을 것이고 하늘어머니를 깨닫지 못했을 것이고 형제자매 존재한다는 자체도 이해하지 못하고
ନୂତନ ନିୟମ ପ୍ରକଟ ହୋଇପାରିନଥାନ୍ତା। ଆମେ ନିସ୍ତାର ପର୍ବ ଏବଂ ସ୍ୱର୍ଗୀୟ ମାତାଙ୍କ ବିଷୟରେ ଅନୁଭବ କରିପାରିନଥାନ୍ତୁ କିମ୍ବା ଏହା ବୁଝିପାରିନଥାନ୍ତୁ କି ଆମର ସ୍ୱର୍ଗୀୟ ଭାଇ ଓ ଭଉଣୀ ଅଛନ୍ତି। ଆମେ ଏତେ ଦୟନୀୟ ହୁଅନ୍ତା ଯେ ଆମେ ଏହି ପୃଥିବୀରେ ଏହା ବିଷୟରେ କିଛି ନ ଜାଣି ସବୁଦିନ ପାଇଁ ଯନ୍ତ୍ରଣା ଭୋଗିବାକୁ ପଡ଼ନ୍ତା।
이 지구상에서 아무것도 깨닫지 못한 채 영원히 세세토록 고난받는 그 장소로 갈 수밖에 없었던 그런 불행한 인생이었습니다.
କିନ୍ତୁ ପରମେଶ୍ୱର ଆମକୁ ଉଦ୍ଧାର କରିବାକୁ ଏହି ପୃଥିବୀକୁ ଆସିଲେ।
그런 우리를 하나님께서 살리기 위하여 오셨습니다.
କେବଳ ସ୍ୱର୍ଗୀୟ ପିତା ନାହିଁ, କିନ୍ତୁ ସ୍ୱର୍ଗୀୟ ମାତା ମଧ୍ୟ ଏହି ପୃଥିବୀକୁ ଆସିଲେ, ହଁ ନା?
아버지만 오신 것이 아니고 어머니 오시지 않았습니까? 그래서 아버지께서 이 땅에 37년 이 땅의 예언을 마치시고 남기고 가시는 우리에게 부탁의 말씀을 주시고 가셨습니다.
ସେଥିପାଇଁ ପିତା ଦାଉଦଙ୍କ ରାଜତ୍ୱର 37 ବର୍ଷ ପୂରଣ କରିବା ପରେ ସ୍ୱର୍ଗାରୋହଣ ପୂର୍ବରୁ ଆମ ପାଇଁ ଏହି ବାର୍ତ୍ତା ଛାଡ଼ିଥିଲେ। ଇଲିଶାୟ ଏଲିୟଙ୍କୁ ଅନୁସରଣ କଲେ, ଯିହୋଶୂୟ ମୋଶାଙ୍କୁ ଅନୁସରଣ କଲେ, ପିତର ଯୀଶୁଙ୍କୁ ଅନୁସରଣ କଲେ ଏବଂ ମୁଁ ମାତାଙ୍କୁ ଅନୁସରଣ କରେ।
여호수아는 베드로는 나는
ଯଦି ତୁମେ ପ୍ରକୃତରେ ମୋ ଉପରେ ବିଶ୍ୱାସ କର, ମୁଁ ଯେଉଁ ସବୁ ଉଦାହରଣ ଦେଇଛି ତାହା ପାଳନ କର।
나를 영접할 때 내가 너희에게 이 모든 본을 따라 준행하라 하시면서 요한복음 13장
ସେ ଆମକୁ ସେହିପରି ଶିଖାଇଲେ ଯେମିତି ସେ ଯୋହନ ଅଧ୍ୟାୟ 13 ପଦ 15ରେ କହିଥିଲେ, କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି।
그대로 내가 너희에게 행한 것 같이 너희도 행하라 했다라고 이렇게. 만일 아버지 하나님이 계시더라면
ଯଦି ପିତା ଆସିନଥାନ୍ତେ, ତେବେ କ'ଣ ଆମେ ସ୍ୱର୍ଗୀୟ ମାତାଙ୍କୁ ଜାଣିଥାନ୍ତେ କି?
하늘 어머니를 알 수 있었을까요?
ସମସ୍ତ ମାନବ ଜାତି ବିଶ୍ୱାସ କରୁଥିଲା ଯେ କେବଳ ପିତା ପରମେଶ୍ୱର ଅଛନ୍ତି।
아버지 하나님만 계신 인류가 그렇게 살아왔는데 만일
ଯଦି ସ୍ୱର୍ଗୀୟ ପିତା ଆମକୁ ଶିକ୍ଷା ଦେଇନଥାନ୍ତେ, ତେବେ କେହି ଜାଣିନଥାନ୍ତେ ଯେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି।
아버지 이 땅에 계셨다면 아무도 알지 못했을 것입니다. 성경 22장에
ଯଦିଓ ପ୍ରକାଶିତ ବାକ୍ୟ ଅଧ୍ୟାୟ 22ରେ ଲେଖାଅଛି ଆତ୍ମା ଓ କନ୍ୟା, କିନ୍ତୁ ଆମେ କନ୍ୟାଙ୍କ ବିଷୟରେ ବୁଝିପାରୁନଥିଲୁ ଏବଂ ଶେଷରେ
기록되어 있다 할지라도 그 신부에 대한 깨닫지 못하고 우리의 지상에서의
ଆମେ ଉଦ୍ଧାର ପାଇବାର ସମସ୍ତ ସୁଯୋଗ ହରାଇଥାନ୍ତୁ।
다 소멸되었을 것입니다.
ଖୁସିର କଥା, ପିତା ଏହି ପୃଥିବୀକୁ ଆସିଲେ ଏବଂ ଆମକୁ ସ୍ୱର୍ଗୀୟ ମାତା, ନିସ୍ତାର ପର୍ବ, ବିଶ୍ରାମ ଦିନ, ତିନି ଥରକେ 7ଟି ପର୍ବ
아버지 하늘 어머니로 유월절 안식일도 깨우쳐 주시고 3, 40개 절기도 깨닫게 하시고 시온도 느끼게 하시고
ଏବଂ ସିଓନକୁ ମଧ୍ୟ ଅନୁଭବ କରିବାକୁ ଦେଲେ। ଯେହେତୁ ଏହି ସମସ୍ତ ଭବିଷ୍ୟବାଣୀ ପୂର୍ଣ୍ଣ ହୋଇଛି, ତେବେ କ'ଣ ଆମେ ସମସ୍ତେ ବିଶ୍ୱାସ କରୁନାହୁଁ ଯେ ଆମର ସତ୍ୟ ବିଶ୍ୱସନୀୟ ଅଟେ?
때문에 우리가 가지고 있는 진리가 얼마나 확실하고 하나님의 성경의 바로 진리인 모두가 다 믿고 깨닫고 있는 가운데 있지 않습니까?
କ'ଣ ଆମେ ଏହା ମଧ୍ୟ ଅନୁଭବ କରୁନାହୁଁ କି ଏହା ହେଉଛି ସେହି ସତ୍ୟ ଯାହା ପରମେଶ୍ୱର ସାକ୍ଷ୍ୟ ଦିଅନ୍ତି?
예, 아버지 오신 이런 의미가 있습니다.
ଆମର ସ୍ୱର୍ଗୀୟ ପିତାଙ୍କ ଆଗମନରେ ଏହିପରି ଅର୍ଥ ଅଛି।
우리가 성경을 가지고 안식일이 옳다,
ବାଇବଲରୁ ଆମେ କହିଥାଉ ବିଶ୍ରାମ ଦିନ ଓ ନିସ୍ତାର ପର୍ବ ଠିକ୍ ଅଟେ।
3, 4, 7개 절기 지켜야
ଆମେ ତିନି ଥରକେ 7ଟି ପର୍ବ ପାଳନ କରିବା ଉଚିତ।
시온으로 환란 날에는
ଆମେମାନେ ସିଓନକୁ ଦୌଡ଼ିବା ଉଚିତ। ଆତ୍ମା ଓ କନ୍ୟା କୁହନ୍ତି ଆସ, ତେଣୁ ଆମେମାନେ ସେଠାକୁ ଯିବା ଉଚିତ ଯେଉଁଠାରେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ଆମକୁ ଡାକନ୍ତି।
성령과 신부가 아버지 하늘 하나님 그곳으로 등등의 이 모든 많고
ଏପରି ଅନେକ ସତ୍ୟ ଅଛି। ଯଦି ସ୍ୱର୍ଗୀୟ ପିତା ଆସିନଥାନ୍ତେ, ତେବେ କେହି ଆମକୁ ସତ୍ୟ ଶିକ୍ଷା ଦେଇନଥାନ୍ତେ।
아버지 오시지 않으셨다면 그 누구도 우리에게 가르쳐 줄 수 있는 길이 아니었던 것입니다. 하늘 어머니
ସ୍ୱର୍ଗରେ କିମ୍ବା ପୃଥିବୀରେ କିମ୍ବା ପୃଥିବୀ ତଳେ କେହି ମଧ୍ୟ ଆମକୁ ପରିତ୍ରାଣର ଏହି ଉପାୟ ଶିଖାଇ ପାରିବେ ନାହିଁ।
아무도 이와 같은 제시할 수가 없었습니다.
କେବଳ ଦାଉଦଙ୍କ ମୂଳ ସେହି ସମସ୍ତ ସତ୍ୟକୁ ସମ୍ପୂର୍ଣ୍ଣ ରୂପେ ପ୍ରକଟ କରିପାରିବେ ଯେଉଁଥିରେ ମୁଦ୍ରାଙ୍କିତ ହୋଇଥିଲା।
다윗의 그냥 견봉되어 있던 이 진리의 모든 내용들을
କେବଳ ସେ ଏହାକୁ ବ୍ୟାଖ୍ୟା କରିପାରିବେ ଏବଂ ପ୍ରକଟ କରିପାରିବେ।
또 해석해 주시고 깨우쳐 주신다라고 되어 있습니다.
ଆମେମାନେ ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ଏବଂ ସ୍ୱର୍ଗୀୟ ମାତାଙ୍କୁ ଗ୍ରହଣ କରିଛୁ, ଯାହା ପିତା ଆମକୁ ଶିଖାଇଲେ।
저와 여러분들은 영접했고 또 아버지께서 우리 자녀들에게 일깨워 주신 하늘 어머니를 영접했고 시온으로 돌아와서
ଆମେ ସିଓନକୁ ଆସିଛୁ ଏବଂ ତିନି ଥରକେ 7ଟି ପର୍ବ ଏବଂ ନୂତନ ନିୟମ ପାଳନ କରୁଛୁ।
3절 새 언약 진리를 온전히 또 준행하면서 계시록 등장한
ଆମେ ନୂତନ ନାମ ଏବଂ ନୂତନ ଜେରୁସାଲେମକୁ ମଧ୍ୟ ଗ୍ରହଣ କରିଛୁ, ଯାହାଙ୍କ ବିଷୟରେ ପ୍ରକାଶିତ ବାକ୍ୟ ଅଧ୍ୟାୟ 3ରେ ସାକ୍ଷ୍ୟ ଦିଆଯାଇଛି।
새 예루살렘에 은혜 가운데 우리 모두가 나오게 되었습니다.
ଏହା ବ୍ୟତୀତ ପରମେଶ୍ୱର ଆଜି ଆମକୁ ଏଠାରେ ଏକତ୍ର ହେବା ପାଇଁ ଆଶୀର୍ବାଦ ଦେଇଛନ୍ତି।
그리고 집회를 허락해 주셨습니다.
ଯଦି ଆମ ପିତା ଆସିନଥାନ୍ତେ, ତେବେ ଏହିସବୁ ଅସମ୍ଭବ ହୋଇଥାନ୍ତା।
우리 아버지가 이 땅에 오시지 않았더라면 이 모든 불가능한 일입니다. 이사야 이사야 25장 오래 저장하지 않은
ଯିଶାଇୟ ଅଧ୍ୟାୟ 25ରେ ଭବିଷ୍ୟତ ବକ୍ତା ଯିଶାଇୟଙ୍କ ଭବିଷ୍ୟବାଣୀ ଅନୁସାରେ କିଏ ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସ ସହିତ ଏକ ଭୋଜ ପ୍ରସ୍ତୁତ କରିବେ?
누가 우리에게 오시지 않았더라면 누가 오래 저장하지 않은 사망의 영원히
ଯଦି ପିତା ଆସିନଥାନ୍ତେ, ତେବେ ଆମକୁ ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସର ଭୋଜ କିଏ ଦିଅନ୍ତେ, ଯାହା ମୃତ୍ୟୁକୁ ସର୍ବଦା ନିମନ୍ତେ ବିନାଶ କରିଥାଏ? କେହି ଏହା କରିପାରିବେ ନାହିଁ।
아무도 또 마태복음 24장 무화과나무가 가지가 잎사귀를
ମାଥିଉ ଅଧ୍ୟାୟ 24ରେ ଯୀଶୁ କହିଲେ, ଡିମିରି ବୃକ୍ଷରୁ ଦୃଷ୍ଟାନ୍ତ ଶିକ୍ଷା କର। ଯେତେବେଳେ ତାହାର ଶାଖା ସରସ ହୋଇ ପଲ୍ଲବିତ ହୁଏ, ସେତେବେଳେ ମନୁଷ୍ୟପୁତ୍ର ଦ୍ୱାରର ସନ୍ନିକଟ, ଏହା ଜାଣ।
가까이 무너져 무화과나무 이스라엘
ଡିମିରି ବୃକ୍ଷ ସହିତ ତୁଳନା କରାଯାଇଥିବା ଇସ୍ରାଏଲ ଯେତେବେଳେ ଏହା ସ୍ୱାଧୀନତା ପାଇବ, ସେତେବେଳେ ଏହି ଭବିଷ୍ୟବାଣୀ କିଏ ପୂରଣ କରିବେ?
이 땅에 오셔서 확실하게 하시는 그 예언을 누가 이룰 것입니까?
ଯେହେତୁ ପିତା ଏହି ପୃଥିବୀକୁ ଆସିଲେ, ଏହି ସବୁ ଘଟଣା ଘଟିଲା ଏବଂ ସମସ୍ତ ଭବିଷ୍ୟବାଣୀ ଗୁଡ଼ିକ ସେମାନଙ୍କର ଉପଯୁକ୍ତ ସ୍ଥାନକୁ ଗଲେ, ହଁ ନା?
이 모든 일들이 다 가능했고 그동안 거기에 정확하게 전부 제자리를 찾게 되었고 제자리에 정확하게 맞춰진 것이 아니겠습니까? 예. 그래서 우리는 성령 시대에 우리에게 주실 확실한 게 있습니다.
ତେଣୁ ଆମ୍ଭେମାନେ ନିଶ୍ଚିତ ଯେ ପରିତ୍ରାଣ ବିଷୟରେ ଯାହା ପରମେଶ୍ୱର ପବିତ୍ର ଆତ୍ମା ଯୁଗରେ ଆମକୁ ଦେବେ।
예, 우리에게 주어진 인생의 시간들, 그 시간을 과연 무엇을 위해서 우리가 사용할 것인가,
ଆମର ଅବଶିଷ୍ଟ ଜୀବନର ଲକ୍ଷ୍ୟ କ'ଣ ହେବା ଉଚିତ? ଆସନ୍ତୁ ପୁଣି ଥରେ ଏହି ବିଷୟରେ ଭଲ ଭାବରେ ଚିନ୍ତା କରିବା।
이 시간을 통해서 잘 한번 생각을 해봅시다. 예. 우리 삶의
ଆମ ଜୀବନ ବହୁତ ଲମ୍ବା ନୁହେଁ।
길지가 않습니다. 저도 엊그제가 어린아이 시절이었고
ମୋତେ ଲାଗୁଛି ଯେ ଗତକାଲି ମୁଁ ଏକ ଶିଶୁ ଏବଂ ଛାତ୍ର ଥିଲି।
학생 시절이었고 어찌어찌 하다가 이런 어떤 그 나이가
କୌଣସି ପ୍ରକାରେ ଏହି ବୟସରେ ପହଞ୍ଚିବା ମାତ୍ରେ ମୁଁ ଅନୁଭବ କଲି ଯେ ଜୀବନ ବାସ୍ତବରେ ବହୁତ କ୍ଷୀଣ ଅଟେ।
정말 참 이 삶의 시간이 너무나 짧다고 그리고 또 우리 하나님께서 이 인생이라는 삶은 하늘의 죄인들 우리 자녀들에게 회개할 수 있는 시간적 기회를 주신 것입니다.
ଅଧିକନ୍ତୁ ପରମେଶ୍ୱର ଦେଇଥିବା ମାନବ ଜୀବନ ହେଉଛି ତାଙ୍କ ସନ୍ତାନମାନଙ୍କ ପାଇଁ, ଯେଉଁମାନେ ସ୍ୱର୍ଗରେ ପାପ କରିଛନ୍ତି, ସେମାନେ ଅନୁତାପ କରିବାର ଏକ ସୁଯୋଗ।
우리는 그 기회를 다른 것에 지금 다 낭비하고 있는 것은 아닙니다.
କିନ୍ତୁ କ'ଣ ଆମେ ଅନ୍ୟ ଜିନିଷ ଉପରେ ସେହି ସୁଯୋଗକୁ ନଷ୍ଟ କରୁନାହୁଁ କି? ଆମେ ଏହି ସୁଯୋଗକୁ ଉପଯୋଗ କରିବା, ଅନୁତାପ କରିବା ଏବଂ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ।
이 기회의 시간을 우리가 제대로 찾아서 진정한 회개를 이루고 천국을 위한 진정한 준비를 해야 되는데
କିନ୍ତୁ କ'ଣ ଆମେ ବୃଥା କଥାରେ ସମୟ ନଷ୍ଟ କରୁନାହୁଁ କି?
엉뚱한 것에 우리가 것은 아닌가를 이 시간에 다시 한번
ଏହି ସମୟରେ ମୁଁ ଭାବୁଛି ଆମ ସମସ୍ତଙ୍କୁ ଏହା ଉପରେ ପୁଣି ଥରେ ବିଚାର କରିବା ଆବଶ୍ୟକ।
되새겨봐야 할 시국이 아닐까 하는 생각이 듭니다. 예. 이제 올 한 해도 저물어 있습니다.
ବର୍ତ୍ତମାନ ଏହି ବର୍ଷ ଶେଷ ହେବାକୁ ଯାଉଛି।
새해 우리가 다른 계획을 것보다는
ନୂତନ ବର୍ଷରେ ଅନ୍ୟ ସମସ୍ତ ଯୋଜନା ଅପେକ୍ଷା ମୁଁ ଆଶା କରେ ଯେ ଏହି ସୁସମାଚାର, ଯାହା ମାନବ ଜାତିକୁ ରକ୍ଷା କରିବାର ପିତାଙ୍କ କାର୍ଯ୍ୟ, ତାହା ପୂରଣ ହେବ।
아버지 이 땅에 인류를 살리시는 역사, 우리 자녀들의 위해서
ଏହି ସୁସମାଚାର କାର୍ଯ୍ୟକୁ ଆମେ ଉତ୍ତରାଧିକାରୀରେ ନେବା ଏବଂ ପୂରଣ କରିବା ଉଚିତ। ଆହୁରି ମଧ୍ୟ ଆସନ୍ତୁ ଆମେ ଏହି କାର୍ଯ୍ୟ ପାଇଁ ପ୍ରାର୍ଥନା କରିବା।
그 일을 위해서 아버지께서 이 땅에 하시고자 하셨던
ମୁଁ ଆଶା କରେ ଯେ ପିତା ଏହି ପୃଥିବୀରେ କରିବାକୁ ଚାହୁଁଥିବା ବାକି କାର୍ଯ୍ୟ ସମାପ୍ତ କରିବା ଏବଂ ଆମର ସ୍ୱର୍ଗୀୟ ଘରକୁ ଫେରିଯିବା।
온전히 그 뜻을 받들어서 천국 고향길이 되었으면 좋겠습니다. 오늘 영원히 우리 하늘
ଆଜି ମୁଁ ସ୍ୱର୍ଗୀୟ ପାପୀମାନଙ୍କ ପାଇଁ ନୂତନ ନିୟମର ସମସ୍ତ ସତ୍ୟକୁ ପୁନଃସ୍ଥାପନ କରିଥିବାରୁ ମୁଁ ପୁଣି ଥରେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କୁ ଧନ୍ୟବାଦ ଦେଉଛି।
가서 새 언약의 해주신 그리스도 안상홍님 이 땅에 오심을 다시 한번 감사를 드립니다. 우리 모든 시온의 자녀들의
ଆଜି ମୁଁ ସିଓନର ସମସ୍ତ ସନ୍ତାନମାନଙ୍କ ପାଇଁ ଆମର ସ୍ୱର୍ଗୀୟ ପିତାଙ୍କ ପ୍ରତି ପ୍ରେମ ପ୍ରକାଶ କରିବାକୁ ଚାହୁଁଛି।
사랑을 다시 표현하고 싶습니다.
ପିତା, ମୁଁ ଆପଣଙ୍କୁ ପ୍ରେମ କରେ।
아버지 사랑합니다.
ମୁଁ ଆପଣଙ୍କୁ ସବୁଦିନ ପାଇଁ ପ୍ରେମ କରେ।
영원히 주신 모든 그 가르침을 끝까지 따라서 아버지께서 이루신 이 땅 인류 인생들에 대한
ଦୟାକରି ଆମକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା ଅନୁସରଣ କରିବାକୁ ଦିଅନ୍ତୁ, ଯାହାଦ୍ୱାରା କି 2023 ମସିହାରେ ଆମେ ବିଶ୍ୱର ସମସ୍ତ ଲୋକଙ୍କୁ ପରିତ୍ରାଣର ବାର୍ତ୍ତା ସାକ୍ଷୀ ଦେଇପାରିବା।
다 온전히 증거하는 2023년 한 해가 되게 해 주시옵소서. 그리고 하늘 어머니를 모시고 우리 하늘 가족들이 다시 한 번도 이루어지 않는 이 복음을 온전히 증거할 수 있는 멋진 한 해가 열릴 수 있도록 해 주시옵소서.
ଯେତେବେଳେ ଆମେ ସୁସମାଚାର କାର୍ଯ୍ୟ ସମାପ୍ତ କରି ସ୍ୱର୍ଗୀୟ ମାତା ଏବଂ ଆମର ସମସ୍ତ ସ୍ୱର୍ଗୀୟ ପରିବାରର ସଦସ୍ୟଙ୍କ ସହିତ ସ୍ୱର୍ଗକୁ ଫେରିବା, ଦୟାକରି ସେହି ବର୍ଷ ଖୋଲିବାକୁ ଦୟାକରି ଆମକୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁଦିନ ପିତା ଆସିଲେ, ମୁଁ ପୁଣି ଥରେ ଗୌରବ ଓ ପ୍ରଶଂସା କରେ।
다시 한번 영광과
ଏହା ସହିତ ମୁଁ ଏହି ଉପଦେଶ ଶେଷ କରିବାକୁ ଚାହେଁ।
마치도록 하겠습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।